ଓ ହୋ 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 ହୋ, କି ବାସ୍ନା ହେଉଛି! ଆ ହା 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 ହା, ଅଲଗା ପ୍ରକାର ବାସ୍ନା। ଦେଖନ୍ତୁ ଟିକେ ଭଲସେ କେମିତି ଦେଖାଯାଉଛି। ଗୋଟା କୁକୁଡ଼ା ଫ୍ରାଏ ପୁରା ପାଖାପାଖି ରେଡ଼ି, ପୁରା ଯାଇଛି, ପୁରା ପୁରା ସିଝି ଯାଇଛି। ହାଉଲେ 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 ହାଉଲେ। ଓ, ପୁରା ଅଲଗା ପ୍ରକାର ଲୁକ୍ ଅଛି, ପୁରା ସିଝି ଯାଇଛି ପୁରା।
ଆମ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ ନ କରି ଚାଲିଯିବ, ମାରା କରିବ ନା।
ଏ ଅନାନି, ଘଣ୍ଟି ବି ଦବେଇବ।
ହାଏ ସାଙ୍ଗମାନେ।
ହ୍ୟାଲୋ, welcome to କଟକି ଭାଇନା। ତ ସାନ ଭାଇନା, ଆଜି କ'ଣ ଗୋଟେ ଗୋଟା କୁକୁଡ଼ା ଫ୍ରାଏ କରିବାକୁ କହୁଥିଲେ?
ଆଜି ଭାଇନା ମାନେ ଗୋଟା କୁକୁଡ଼ା ଫ୍ରାଏ କରିବେ।
ତ ଏବେ ଆମେ ରେସିପିଟା ଆପଣ କେମିତି ହେଉଛି ଦେଖିବୁ। ବେଶୀ ଗପିବାନି ଆମେ, ତ ଏବେ ଡେଇଁ ପଡ଼ିବା ରେସିପିକୁ କେମିତି ଓକେ।
ଡାଇରେକ୍ଟ ରେସିପିକୁ ଚାଲନ୍ତୁ। ଚାଲ।
ମାଡ଼ି ଚାଲ।
ତ ଆମର ଆସିଯାଇଛି ଏବେ ଗୋଟା କୁକୁଡ଼ା।
ଧୁଆ ଧୁଇ କରିଦେଉଛି, ତାପରେ ମ୍ୟାରିନେଟ୍ ପ୍ରୋସେସକୁ ଯିବା। କ'ଣ କ'ଣ ପକେଇ ମ୍ୟାରିନେଟ୍ କରିବା, ସେଇଟା ଆମେ ଦେଖେଇବା।
ଠିକ୍ ଅଛି ସାର୍।
ଗୋଟେ ଫୁଲ୍ ଲେମ୍ବୁ ପୁରା ଚିପୁଡ଼ା ହବ। ତ ମସଲା ପାଇଁ ଏଡ଼ିକି ଏଡ଼ିକି ତିନିଟା ଖଣ୍ଡେ ରସୁଣ ଆଉ 2 ପିସ୍ ଅଦା, ଛୋଟ ଛୋଟ ହେଇକି ଅଦା ଦୁଇଟା, ଆଉ ତିନି ଚାରିଟା ଲଙ୍କା, ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଆମର ବଟା ମସଲାଟା ରେଡ଼ି ହେଇଛି। ଏଥିରେ ଗୁଣ୍ଡ ମସଲା ପଡ଼ିବ, ପଡ଼ିକି ଏକାଥରେ ମିକ୍ସ କରିକି ଚିକେନ୍ ତାକୁ ମ୍ୟାରିନେଟ୍ କରାଯିବ। ଓକେ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଦେଶୀ ଲଙ୍କା ଗୁଣ୍ଡଟା, ଦୋକାନରେ ଯେଉଁଟା ମିଳେ ସେଇଟା ନୁହଁ, ସେଟା ଘରେ ବନା ହେଇଛି ପୁରା ରାଗୁଆ ଲଙ୍କା ଗୁଣ୍ଡ। ତା ସାଙ୍ଗରେ ଟିକେ ଚିକେନ୍ ମସଲା, ଲୁଣ ଟିକେ, ଲୁଣ ଲୁଣ। ତ ଆମେ ଖାଲି ଲେମ୍ବୁ ପକେଇକି ଅଧଘଣ୍ଟା ପକେଇ ମ୍ୟାରିନେଟ୍ କରି ରଖିଥିଲୁ, ଲୁଣଟା ପକେଇ ଭୁଲି ଯାଇଥିଲୁ। ଏବେ ଟିକେ ଲୁଣ ବି ପକେଇଦେବା। ଯେଉଁ ମସଲାଟା ରେଡ଼ି କରିଥିଲୁ, ଏକାଥରେ ପକେଇକି ମ୍ୟାରିନେଟ୍ କରିଦେବା। ତାକୁ ଟିକେ ଭଲକି ପୁରା ମ୍ୟାରିନେଟ୍ କରିବାକୁ ପଡ଼ିବ। ତେଲ ଟିକେ ପକା। ତ ଏବେ ୟାକୁ ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ।
ଇଏ ହେଉଛି ଗୋଟା କୁକୁଡ଼ା, ମ୍ୟାରିନେଟ୍ ହେଇଥିଲା, ଘଣ୍ଟାଏ ପରେ ବାହାରିଛି।
ଏବେ ତେଲ ପଡ଼ିଲା।
ଗୋଟା କୁକୁଡ଼ା।
ଫାଷ୍ଟ 5 ମିନିଟ୍ ପାଖାପାଖି ଏବେ ଟିକେ ଫ୍ଲେମ୍ଟା ବଢ଼େଇଦେବା। ଏବେ 5 ମିନିଟ୍ ପାଖାପାଖି ପରେ ତାକୁ ଓଲଟିବା ପାଇଁ ଚେଷ୍ଟା କରାହେଉଛି। ହଁ, ଏବେ ସିଏ ଏ ତା ଗୋଡ଼ ଲାଗିଲା ସାଡ଼େ, ମନା କରୁଛି, ସେ ବାହାରି ପଡ଼ିବ, ଡେଇଁ ପଡ଼ିବ, ଡେଇଁ ପଡ଼ିବ। ତ ଏପଟଟାକୁ ଓଲଟେଇକି ଏମିତି 5 ମିନିଟ୍ ଛାଡ଼ିଦେବା ଏବେ। ଓ, କ'ଣ ଲାଗୁଛି ରେ! ଭାଇ, ଦେଖିକି କଡ଼େଇ ଫଡ଼େଇ ଗଳି ପଡ଼ିବ।
ନାଇଁ, କଡ଼େଇ ଗଳିବନି।
ଏବେ ଦୁଇ ସାଇଡ଼୍ ଟିକେ ଟିକେ ହେଇଯାଇଛି। ଏବେ ରାଇଟ୍ ଲେଫ୍ଟ ସାଇଡ଼୍ ବାକି ରହିଲା। ସେ ଟିକେ ଟିକେ ହେଇଗଲା ପରେ ମାଲ ରେଡ଼ି ହେଇଯିବ ଆଉ।
ଏବେ ଚାରିପଟ ହେଇସାରିଛି। ତ ଏବେ ବାକି ଥିବା ବଳକା ମସଲା ସବୁ ଆମେ ପକେଇଦେବା।
ଏବେ ତାକୁ ଟିକେ ଆଉ ଘୋଡ଼ା ଘୋଡ଼ି କରିବନି ତାକୁ?
ହଁ, ଘୋଡ଼ା ହେବ। ଏବେ କୁକୁଡ଼ାଟା ରେଡ଼ି, ଆଉ କିଛି କରିବାର ନାହିଁ। ଟିକେ ଫ୍ଲେମ୍ କମେଇଦେବା ଆଉ ଆକୁ 15-20 ମିନିଟ୍ ଛାଡ଼ିଦେବା, ସେ ହେଉଥିବ। ଠିକ୍ ଅଛି।
ଏବେ ପାଖାପାଖି 20 ମିନିଟ୍ ପରେ, ଓ ହୋ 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 ହୋ, କି ବାସ୍ନା ହେଉଛି! ଆ ହା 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 ହା, ଅଲଗା ପ୍ରକାର ବାସ୍ନା। ଦେଖନ୍ତୁ ଟିକେ ଭଲସେ କେମିତି ଦେଖାଯାଉଛି। ନନା, ହାଉଲେ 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 ନନା। ଓ, ରେଡ଼ି। କ'ଣ କଲ ତମେ? ଗୋଟା କୁକୁଡ଼ା ଫ୍ରାଏ ପୁରା ପାଖାପାଖି ରେଡ଼ି, ପୁରା ଯାଇଛି, ପୁରା ପୁରା ସିଝି ଯାଇଛି।
ଏବେ ଠିକ୍ ଅଛି।
ହାଉଲେ।
ହାଉଲେ ହାଉଲେ ହାଉଲେ। ଓ, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଲୁକ୍ ଅଛି, ପୁରା ସିଝି ଯାଇଛି ପୁରା। ଆପଣ ବି ଏମିତି ଘରେ ବନେଇ ଖାଆନ୍ତୁ,